ତତେ ଛୁଆ ଦରକାର ନା ସ୍ୱାମୀ? ଯଦି ତୁ ଛୁଆକୁ ନ ମାରୁ ତାହେଲେ ମୁଁ ମରିଯିବି। ଏଇ ଦେଖ, ଆଜି ମୁଁ ମରୁଛି। ଏତିକି କହି ଜୀବନ ହାରିଦେଲା ସ୍ୱାମୀ। ସ୍ୱାମୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ସ୍ତ୍ରୀ। ମୁଣ୍ଡ ପିଟି ପିଟି ବାୟାଣୀ ଭଳି କାନ୍ଦୁଛି ସ୍ତ୍ରୀ। ଛୁଆଟି ଜନ୍ମ ହେଉଣୁ ବାପ ଛେଉଣ୍ଡ ହୋଇଗଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ସୂଚନା ଅନୁସାରେ ଗଣିଆ ଥାନା ଅନ୍ତର୍ଗତ ତେଲିସାହି ସନାତନ ସାହୁଙ୍କ ପୁଅ ସମ୍ବିତ ସାହୁ ଶରଣକୂଳ ସ୍ଥିତ ତୋଡ଼ିବାରି ଗ୍ରାମର କୈଳାସ ନାୟକଙ୍କ ଝିଅ ସୁମିତ୍ରା ନାୟକଙ୍କୁ ଭଲ ପାଇ ବିବାହ କରିଥିଲେ। ସୁମିତ୍ରା ଜାତିରେ ଅସବର୍ଣ୍ଣ ହୋଇଥିବାରୁ ସମ୍ବିତଙ୍କ ପରିବାର ସୁମିତ୍ରାଙ୍କୁ ବଧୂ ରୂପରେ ଗ୍ରହଣ କରିନଥିଲେ। ଉଭୟ ପରିବାର ଗ୍ରହଣ ନ କରିବା ଯୋଗୁଁ ପରିବାର ଲୋକଙ୍କ ଉପସ୍ଥିତିରେ ସମ୍ବିତ ଓ ସୁମିତ୍ରାଙ୍କ ଛାଡ଼ପତ୍ର ହୋଇଥିଲା। ଭଲ ପାଇ ଦୁହେଁ ଦୁହିଁଙ୍କୁ ବିବାହ କରିଥିବାରୁ ଭଲ ପାଇବାର ସନ୍ତକ ରଖି ଦୁଇ ପ୍ରେମ ପକ୍ଷୀ ପୁଣି ଥରେ ଜୀବନସାଥୀ ହୋଇ ସୁଦୂର ଭୁବନେଶ୍ୱର ଚାଲି ଯାଇଥିଲେ। ସଂସାର ନାବ ଠିକ୍ରେ ଚାଲୁ ରହିବା ବେଳେ ସୁମିତ୍ରା ଅନ୍ତଃସତ୍ତ୍ୱା କହିଥିଲେ। ସ୍ୱାମୀଙ୍କ ଛଡ଼ା ପାଖରେ କେହି ରହୁନଥିବାରୁ ସୁମିତ୍ରା ଭୁବନେଶ୍ୱରରୁ ତୋଡ଼ିବାରି ବାପଘରକୁ ଚାଲି ଆସିଥିଲେ। ବାପଘରକୁ ଆସି ଏକ ଶିଶୁକନ୍ୟାକୁ ସୁମିତ୍ରା ଜନ୍ମ ଦେଇଥିଲେ। ହିନ୍ଦୁ ରୀତି ଅନୁଯାୟୀ ଶିଶୁ କନ୍ୟାର ଏକୋଇଶିଆ କରିବା ପାଇଁ ସୁମିତ୍ରା ବାପଘରେ ଥାଇ ସ୍ୱାମୀ ସମ୍ବିତଙ୍କୁ ଖବର ଦେଇଥିଲେ। ସମ୍ବିତ ଆସି ପହଞ୍ଚିଥିଲେ। ଯାକ ଜମକରେ ଶିଶୁ କନ୍ୟାର ଏକୋଇଶିଆ ସରିବା ପରେ ସମ୍ବିତ କନ୍ୟା ଶିଶୁକୁ ମାରିଦେବା ପାଇଁ ପତ୍ନୀ ସୁମିତ୍ରାଙ୍କୁ ପ୍ରବର୍ତ୍ତାଇଥିଲେ। ଶିଶୁ କନ୍ୟାକୁ ମାରିଦେଲେ କଣ୍ଟା ସଫା ହୋଇଯିବ, ସୁମିତ୍ରା ସୁବିଧାରେ ଶାଶୁଘରକୁ ଯାଇପାରିବେ ବୋଲି ତାଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଏକଥା ସୁମିତ୍ରା ଶୁଣି ସମ୍ବିତକୁ ବାରଣ କରିଥିଲେ। ଦୁହିଁଙ୍କ ପକ୍ଷରେ ହୋଇଥିଲା ବଚସା। ଏହାକୁ କେନ୍ଦ୍ର କରି ତଥା ଶିଶୁ କନ୍ୟାକୁ ମାରିବାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ସମ୍ବିତ। କିନ୍ତୁ ସୁମିତ୍ରାଙ୍କ ଆଗରେ ସେ କିଛି କରିପାରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବିତ ସୁମିତ୍ରାଙ୍କୁ ଧମକ ଦେଇଥିଲେ ଓ କହିଥିଲେ, ମୁଁ ଦରକାର ନା ଶିଶୁକନ୍ୟା। ଏକଥା କହି ତୋଡ଼ିବାରି ନିକଟ ଜଙ୍ଗଲକୁ ଯାଇଥିଲେ। ସୁମିତ୍ରାଙ୍କ କହିବା ଅନୁଯାୟୀ ତାଙ୍କୁ କହି ଯାଇଥିବାରୁ ସେ ମଧ୍ୟ ଶୁଣି ପଛରେ ଯାଇଥିଲେ। ସେଠାରେ ସେ କହିବା ଅନୁଯାୟୀ ସମ୍ବିତ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଜଙ୍ଗଲରୁ ଉଦ୍ଧାରକାରୀ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ଦେଖି ସମ୍ବିତକୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ନୟାଗଡ଼ରୁ ସୁଧାକର ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।